ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ ଯିବା 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ଆଜି ରହିଛି ରବିବାର ରହିଛି, 23 ତାରିଖ ରହିଛି। ସକାଳର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା ପୂର୍ବରୁ ଦେଖିନେବା ଆଜି ସକାଳର କ'ଣ ରହିଛି ସଂକ୍ଷିପ୍ତରେ ଖବର। ଆସନ୍ତୁ, ପୁରା ସଂକ୍ଷିପ୍ତରେ କ'ଣ ରହିଛି ପୁରା ଖବର ଉପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ପୁଣି ଏକ ଲଘୁଚାପରେ ତିନୋଟି ସକ୍ରିୟ ରହିଛି ଲଘୁଚାପ। ବଙ୍ଗୋପସାଗରରେ ଯେଉଁ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଓଡ଼ିଶାରେ 23ରୁ 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଚେତାବନୀ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପୁରା ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦର୍ଶକ ବନ୍ଧୁ, ପାରାଦୀପରେ ବାହାରିଥିବା ଜାହାଜ ନିଖୋଜ। ଚାଇନା ଅଭିମୁଖେ ଯାତ୍ରା କରୁଥିବା ମାନେ ନିଖୋଜ ଥିବାବେଳେ 14 ଜଣ ନାବିକମାନଙ୍କର ଅବସ୍ଥା କ'ଣ ରହିଛି ବର୍ତ୍ତମାନ ତାହା ସ୍ପଷ୍ଟ କରୁନାହିଁ। କିନ୍ତୁ ପାଖାପାଖି ସମୁଦ୍ରରେ ଯେଉଁ ଜାହାଜ ବୁଡ଼ିବା ଘଟଣାକୁ ନେଇ ଏବଂ ନାବିକମାନେ ପାଖାପାଖି ସମୁଦ୍ର ଭିତରେ ଥାଇପାରନ୍ତି ବୋଲି ଆକଳନ କରିଛି, ବର୍ତ୍ତମାନ ଆକଳନ କରାଯାଇଛି। ଦର୍ଶକ ବନ୍ଧୁ, ବଡ଼ ଖବର ଉପରେ ନଜର ପକାଇ ନେବା। ଜଗନ୍ନାଥ ଦର୍ଶନ କରି ଚାଲିଗଲା ଜୀବନ। ଜଗନ୍ନାଥଙ୍କର ଦର୍ଶନ ଥିଲା ତାଙ୍କ ପାଇଁ ଏକ ସ୍ୱପ୍ନ ଏବଂ ସତେ ଯେପରି ଜଗନ୍ନାଥ ସେମାନଙ୍କୁ ଡାକି ଆଣିଛି ଏବଂ ତାଙ୍କୁ ଦର୍ଶନ କଲା ପରେ ତାଙ୍କର ଦେହାନ୍ତ। ଆସନ୍ତୁ, ପୁରା ଖବର ପରେ ନଜର ପକାଇ ନେବା ସବୁଠୁ ବଡ଼ ଖବର। ଦର୍ଶକ ବନ୍ଧୁ, ବିଶ୍ୱାସ ଆସିଲେ ସମସ୍ତଙ୍କର ମନ ଚଞ୍ଚଳ ହୋଇଯାଏ, କିନ୍ତୁ ଏମିତି ଏକ ଦୃଶ୍ୟ ଆମେ ସାମ୍ନାକୁ ନେବୁ। ଦର୍ଶକ ବନ୍ଧୁ, ଜଗା ଦର୍ଶନକୁ ଦେଖି ଆଖି ବୁଜିଲେ ବର୍ଷା। ଦର୍ଶକ ବନ୍ଧୁ, ଜଗା ଦର୍ଶନ ହେଲା ଶେଷ ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ ସାରିବା ପରେ ଜଣେ ଭକ୍ତ ପ୍ରାଣ ଚାଲିଗଲା। ପୁରୀ ହସ୍ପିଟାଲରେ ଭକ୍ତଙ୍କର ମୃତ ଘୋଷଣା କଲେ ଡାକ୍ତର। ମୃତ ମହିଳା ଭକ୍ତ ଜଣକ ହେଉଛନ୍ତି ରାଜସ୍ଥାନର ଅଲୁଆର ଅଞ୍ଚଳରେ 44 ବର୍ଷୀୟ ବର୍ଷା ଗୁପ୍ତା। ବର୍ଷାଙ୍କର ଜଗା ଦର୍ଶନ ହେଉଛି ଶେଷ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ପରେ ପରିକ୍ରମା କରୁଥିବା ସମୟରେ ବର୍ଷା ଅସୁସ୍ଥ ହୋଇପଡ଼ିଲେ। ଗୁରୁତ୍ୱ ଅବସ୍ଥାରେ ତାଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସା ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ପ୍ରଭୁ ଜଗନ୍ନାଥ ଜଣେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ପୁରୀ ଡାକିଥିଲେ ସତ, କିନ୍ତୁ ଜଗା ଦର୍ଶନ ହେଲା ତାଙ୍କ ପାଇଁ ଶେଷ ଦର୍ଶନ। ଏ ଆପଣଙ୍କର ସତ୍ୟ ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। କ'ଣ ରହିଛି ଆଜିର ପରବର୍ତ୍ତୀ? ଦର୍ଶକ ବନ୍ଧୁ, ବଡ଼ ଖବର ଉପରେ ନଜର ପକାଇ ନେବା। ଉଡ଼ୁନି ନେଲା ମହିଳାଙ୍କ ଜୀବନ। ସ୍ୱାମୀଙ୍କ ସହ ବାଇକ୍ରେ ଯିବାବେଳେ ଉଡ଼ୁନି ନେଲା ସ୍ତ୍ରୀଙ୍କର ଜୀବନ। ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ଏକ ଝରିଙ୍ଗା କ୍ଲବରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବାଇକ୍ ଚକରେ ଓଢ଼ଣୀ ଫସିଯିବା ଯୋଗୁଁ ତଳେ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ସୂଚନାଯୋଗ୍ୟ, ଝରିଗା ଗ୍ରାମର ଏକ ଶିବ ରାମ ପାଢ଼ୀ ଏବଂ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ପାତ୍ର 31 ଏକ ବାଇକ୍ ଯୋଗେ ତାଙ୍କୁ eKYC କରିବା ପାଇଁ ଏକ ଉମରକୋଟ ସ୍ଥିତ ଗ୍ୟାସ୍ ଅଫିସ ମଧ୍ୟ ଯାଇଥିଲା। ଦର୍ଶକ ବନ୍ଧୁ, ଏଲେବା ଗ୍ରାମ ବିଦ୍ୟାଳୟ ନିକଟରେ ଗୀତାଞ୍ଜଳି ଏକ ପକାଇଥିବା ଓଢ଼ଣୀ ବାଇକ୍ର ପଛ ଚକାରେ ଗୁଡ଼ାଇ ହୋଇଯାଇଥିଲା। ଫଳରେ ଗୀତାଞ୍ଜଳି ଗାଡ଼ିର ଚଳନ୍ତା ଅବସ୍ଥାରେ ମୁହଁ ତଳେ ପଡ଼ିଯାଇଥିଲେ। ସେହି ରାସ୍ତା ଦେଇ ଆସୁଥିବା ପ୍ରିୟରଞ୍ଜନ ମଲ୍ଲିକ ଘଟଣାକୁ ଦେଖି ଭୟଙ୍କର ଏକ ଅଟୋ ଯୋଗେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ମୁହଁରେ ଗଭୀର ଆଘାତ ଯୋଗୁଁ, ଦର୍ଶକ ବନ୍ଧୁ, ପ୍ରାଥମିକ ଚିକିତ୍ସା ପରେ ମୁହଁରେ ଗଭୀର ଆଘାତ ସହ ନାକ କାନ ପଟୁ ରକ୍ତ ବନ୍ଦ ନ ହେବା ଯୋଗୁଁ କୋରାପୁଟ ମେଡ଼ିକାଲରେ ସ୍ଥାନାନ୍ତରିତ କରିଥିଲେ। ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ କୋରାପୁଟ ଯିବା ସମୟରେ ଏକ ଜୟପୁର ପହଞ୍ଚିବା ପୂର୍ବରୁ ଗୀତାଞ୍ଜଳିଙ୍କର ଦେହାନ୍ତ ହୋଇଯାଇଥିଲା। ଶେଷରେ ଜୟପୁର ଘରୋଇ ଡାକ୍ତରଖାନାରେ ଭର୍ତ୍ତି ପରେ ସେଠାରେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଖବର ପ୍ରସାର ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦର୍ଶକ ବନ୍ଧୁ।
ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି କ'ଣ ରହିଛି ପରବର୍ତ୍ତୀ ଖବର? ଦର୍ଶକ ବନ୍ଧୁ, ରାକ୍ଷୀରେ 1 କୋଟି କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳିବ। ଦର୍ଶକ ବନ୍ଧୁ, ଆମେ ପାର୍ବଣ ଋତୁର କେନ୍ଦ୍ର ସରକାରଙ୍କର କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଆସିପାରେ ବଡ଼ ଖୁସି ଖବର। ଜୁଲାଇ 2026ରୁ ଲାଗୁ ହେବାକୁ ଥିବା ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆଶା କରାଯାଉଛି, ଏଠାରେ କର୍ମଚାରୀ ଡିଏର 3% ବୃଦ୍ଧି ଏକ ହୋଇପାରେ। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମୂଳ ଦରମାର 60% ହାରରେ ଡିଏ ପାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ସରକାର 3% ଡିଏକୁ ବୃଦ୍ଧି ଅନୁମୋଦନ କରନ୍ତି, ତେବେ 63। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ତୁରନ୍ତ ଘୋଷଣା ମଧ୍ୟ କରାନାହିଁ। ରକ୍ଷାବନ୍ଧନରେ ଘୋଷଣା ହୋଇପାରେ କି? ଡିଏ ବୃଦ୍ଧିକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଏକ ଉଷ୍ଣତା ରହିଛି ଯେ କି ରାକ୍ଷୀ ପୂର୍ଣ୍ଣିମା ସମୟରେ ଏହାର ଘୋଷଣା ହେବ ବୋଲି ଆଶା କରୁଥିଲେ ମଧ୍ୟ ଏହି ସମୟରେ ଘୋଷଣା ହେବାର ସମ୍ଭାବନା କମ୍ ବୋଲି କୁହାଯାଇଛି। ସାଧାରଣ ଜୁଲାଇରୁ ଲାଗୁ ହେଉଥିବା ଡିଏକୁ ବୃଦ୍ଧି ସେପ୍ଟେମ୍ବର କିମ୍ବା ଅକ୍ଟୋବରର ଘୋଷଣା ହୋଇପାରେ। ତେଣୁ ଏଥର ମଧ୍ୟ ସେପ୍ଟେମ୍ବର ଶେଷ କିମ୍ବା ଦୀପାବଳି ପୂର୍ବରୁ ଘୋଷଣା ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, 63ରୁ ହୋଇପାରେ ଡିଏ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି ଭାବରେ ଆଧାର କରି ଡିଏର 3% ବୃଦ୍ଧିକୁ ଆକଳନ କରାଯାଇଛି, ଜୁନ୍ 2026ରେ ସୂଚନାରୁ 151.9 ଥିବାବେଳେ 12 ମାସରେ ହାରାହାରି ତାଙ୍କ 148.65 ରହୁଥିବା ବେଳେ ଏ ଆଧାରରେ ଡିଏ ହାରର 63.76% ହିସାବ ହେଉଛି। ତେବେ ତୁରନ୍ତ ହାର ସରକାରଙ୍କର ଅନୁମୋଦନ ହିଁ ସ୍ପଷ୍ଟ ହେବ ବୋଲି ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ'ଣ ରହିଛି ଆଜିର ପରବର୍ତ୍ତୀ ଖବର? ଦର୍ଶକ ବନ୍ଧୁ, ବଡ଼ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ରକ୍ଷକ ସାଜୁଛି ଭକ୍ଷକ। ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ବେଶ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ଆସୁଛି ଘୃଣାଭାବ। କିନ୍ତୁ ଏଭଳି ଏକ ଅଭିଯୋଗ ମଧ୍ୟ ଆସିଛି ଖୋଦ୍ ପୋଲିସ ବାବୁଙ୍କ ନାଁରେ। କିନ୍ତୁ ଏସ୍ଆଇଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଇଏ ଘଟଣା ବାରିପଦାର ପୋଲିସ ଷ୍ଟେସନରେ ଏଭଳି ଏକ ଘଟଣା ବେଶ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ପୋଲିସ ହେଉଛନ୍ତି ରକ୍ଷକ, ଶାସନର ସର୍ବଶ୍ରେଷ୍ଠ ପାହାଚ। ଏବଂ ଯେଉଁଠି ଗଣ୍ଡଗୋଳ ଲାଗେ ଏବଂ ଯେଉଁଠି ମାରପିଟ ଲାଗେ ଏବଂ ଯେଉଁଠି ଗଣଦୁଷ୍କର୍ମରେ ନିଜେ ମଧ୍ୟ ହ୍ୟାଣ୍ଡେଲ୍ କରନ୍ତି ଏବଂ ସମସ୍ତଙ୍କୁ ଦୋଷୀକୁ ସେ ସାବାଡ଼ କରନ୍ତି। କିନ୍ତୁ ଆମେ ଅପୋଜିଟ୍ କଥା ଆମେ ଦେଖିବା, ସେଭଳି ଏକ ପ୍ରେମ ପ୍ରତାରଣା ଏବଂ ତ୍ୟାଗକୁ ବଳିଦାନ ଏବଂ ଏଭଳି ଏକ ଘଟଣାକୁ ବେଶ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କ ମନରେ ଏକ ଚକମାଚୁର ବୋଲି କୁହାଯାଇଛି। କିନ୍ତୁ ଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗରେ ଶିକାର ହୋଇଛନ୍ତି ଜଣେ ଦେଇଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଏ ଘଟଣା ଘଟିଛି ବାରିପଦାରେ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ପୁଣି ମନେ ପକାଇ ଦେଉଛୁ, ପୋଲିସ ବାବୁଙ୍କ ଏସ୍ଆଇଙ୍କ ନାଁରେ ଆସିଛି ଦୁଷ୍କର୍ମ ଅଭିଯୋଗ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା କ'ଣ ରହିଛି ଆଜିର ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ପ୍ରତିବାଦ କରିବ ବିଜେଡି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସ ଦାବି। କିନ୍ତୁ ଏମ୍ଏମ୍ଡିଆର୍ରେ ଆଇନ 2026ରେ ରଦ୍ଦ କରିବାକୁ କଂଗ୍ରେସ ଦାବି କରିଛି। ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବାଚସ୍ପତି ଦାବିପତ୍ର ମଧ୍ୟ କଂଗ୍ରେସ ଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ବିଧାନ ଦଳର ନେତା ରାମଚନ୍ଦ୍ର କାଡ଼ମଙ୍କ ନେତୃତ୍ୱରେ ଏକ ବିଧାନ ପରିଷଦ ମଣ୍ଡଳୀ ଆଜି ଲୋକସଭା ଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଦର୍ଶକ ବନ୍ଧୁ, ଆମେ କହିଛୁ, ଏମ୍ଏମ୍ଡିଆର୍ ବିଲ୍ ପ୍ରସଙ୍ଗରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦଳ ଦାବି କରିଛି। ରାମଚନ୍ଦ୍ର କାଡ଼ମ କହିଛନ୍ତି ଯେ ଏନ୍ଡିଏମ୍ର ବିଲ୍ର ସରକାର ଯେଉଁ ସଂଶୋଧନ କରିଛନ୍ତି, ଆମେ ଏହାକୁ ବିରୋଧ କରୁଛୁ। ଏହି ବିଲ୍ ସଂଶୋଧନ ଡାକିବାରୁ ଆମେ ରାଜ୍ୟରେ 1 ଲକ୍ଷ କୋଟି ଟଙ୍କା ହରାଇବ ସହ ପ୍ରତିବର୍ଷ ଓଡ଼ିଶା 20,000 କୋଟି ଟଙ୍କା କ୍ଷତି ହେବ। ରାଜ୍ୟର ବିଜେପି ଯେଉଁ ଡବଲ ଇଞ୍ଜିନ୍ ବିକାଶ କଥା କହୁଛି, ଏବେ ତାଙ୍କର ଅସଲ ଚେହେରା ବେଶ ସାମ୍ନାକୁ ଆସୁଛି। କିନ୍ତୁ ଭାରତବର୍ଷର ଓଡ଼ିଶାର ଖଣି ସମ୍ପତ୍ତି ଭରପୁର ରହିଛି। ତେଣୁ ଜଙ୍ଗଲ ଜମି, ପାଣି ଏବଂ ଓଡ଼ିଶାର ଯେଉଁ ଲଢ଼େଇ କରୁଛି, ଆଗାମୀ ଦିନରେ କଂଗ୍ରେସ ଦଳ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସେହିପରି ଏମ୍ଏମ୍ଡିଆର୍କୁ ନେଇ ବିଜେଡ଼ି ବିଧାୟକ ଅରୁଣ ସାହୁ ମଧ୍ୟ ପ୍ରତିକ୍ରିୟା ରହିଛନ୍ତି। ସେ କହିଛନ୍ତି, ସୁପ୍ରିମକୋର୍ଟରେ 24 ମସିହାରେ ଯେଉଁ ରାୟ ଦେଲେ, ସେଥିରେ ସେ ପେସ୍ ଟାକ୍ସ ରାଜ୍ୟ ସରକାର ଲଗାଇ ପାରିବେ ବୋଲି କହିଥିଲେ, କିନ୍ତୁ ଝାଡ଼ଖଣ୍ଡ ସରକାର। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇବା କ'ଣ ରହିଛି ଆଜିର ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ଓଡ଼ିଶାକୁ ବଡ଼ ବର୍ଷା ଆଶଙ୍କା। 48 ଘଣ୍ଟାରେ ଲଘୁଚାପ ସମ୍ଭାବନା, 23ରୁ 25 ପ୍ରବଳ ବର୍ଷା। ଏକାଧିକ ଘୂର୍ଣ୍ଣିବଳୟ ରହିଛି। ଗୋଟିଏ ରହିଛି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ମିଆଁମାର ଉପରେ ରହିଛି ଆଉ ଏକ ଘୂର୍ଣ୍ଣିବଳୟ। ସେହିପରି ଉତ୍ତର ବଙ୍ଗୋପସାଗରରେ ସଂଲଗ୍ନ ବାଂଲାଦେଶ ଉପରେ ବି ରହିଛି ଏକ ଘୂର୍ଣ୍ଣିବଳୟ। କିନ୍ତୁ ଅପରପକ୍ଷରେ ପୂର୍ବ ମଧ୍ୟପ୍ରଦେଶ ଉପରୁ ଲଘୁଚାପ ବି ଅଛି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁଙ୍କର ଆକଳନ ଅନୁସାରେ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଥିବା ଏକ ଘୂର୍ଣ୍ଣିବଳୟ ଏବଂ ପ୍ରଭାବରେ ବର୍ତ୍ତମାନ କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହୋଇଛି ଏବଂ ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ଖାଲି ପାଣି ହିଁ ପାଣି। କିନ୍ତୁ ଯାହା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ, ସବୁଠି ବର୍ତ୍ତମାନ ଯେଉଁଭଳି ତୁହାକୁ ତୁହା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ଜାରି ରହିଛି। କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆପଣଙ୍କୁ କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ କଲବଲ କରୁଛି ଲଘୁଚାପ ଜନିତ ବର୍ଷା। ଏହି ଲଘୁଚାପ ଜନିତ ବର୍ଷା ଓଡ଼ିଶାର ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି ବର୍ଷାର ତ୍ରାହି ତ୍ରାହି ଏବଂ ତାହା ମଧ୍ୟ ଆମେ ବାଂଲାଦେଶ ନିକଟରେ ଘୂର୍ଣ୍ଣିବଳୟ ମିଶି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ସମ୍ଭବତଃ 23 ତାରିଖ ଠାରୁ ବେଳକୁ ଲଘୁଚାପ ରୂପ ନେଇପାରେ। ଏହା ପ୍ରଭାବରେ ଓଡ଼ିଶାର 22 ରାତିରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ 23ରୁ 25 ଯାଏଁ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ହିଁ ଅଧିକ ବର୍ଷା କରାଇବା ସମ୍ଭାବନା ରହିଛି। ପୁଣି ଥରେ ଓଡ଼ିଶା ଉପରକୁ ବଡ଼ ବର୍ଷା ଆଶଙ୍କା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ଝିପି ଝିପି ବର୍ଷା ମଧ୍ୟ ଜାରି ରହିବ ବୋଲି ଆକୁ ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ଆକଳନ କରିଛି, ଦର୍ଶକ ବନ୍ଧୁ, କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଥିମଧ୍ୟରୁ ଓଡ଼ିଶାର ଯେଉଁଭଳି ଦେଖାଯାଇଛି, ବଙ୍ଗୋପସାଗରରେ ଦୁଇଟି ତିନୋଟି ଲଘୁଚାପ ସକ୍ରିୟ ରହିଛି। ଏହି ତିନୋଟି ଲଘୁଚାପ ସକ୍ରିୟ ବଳରେ ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ସମୁଦ୍ର ଯେତେବେଳେ ଅଶାନ୍ତ ରହିବ ଦର୍ଶକ ବନ୍ଧୁ, ସେତେବେଳେ ଓଡ଼ିଶାର ବିପଦ ପରେ ବିପଦ ଜାରି ରହିବ ଏବଂ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଚେତାବନୀ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ଆକଳନ କରିଛି, ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ଚେତାବନୀ ଦେଇଛି ଏବଂ ଅନେକ ସ୍ଥାନରେ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରିଛି। ଆଇଏମ୍ଡି ମଧ୍ୟ ପ୍ରକାଶ କରିଛି ଏବଂ ସମସ୍ତଙ୍କୁ ମଧ୍ୟ ସତର୍କ ଘଣ୍ଟି ଦେଇଛି। ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ଜାରି ରହିବ। ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ଏହି ସ୍ଥାନମାନଙ୍କୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଯେଉଁ ସକ୍ରିୟ ରହିଛି ତିନୋଟି ବଙ୍ଗୋପସାଗରରେ ଯେଉଁ ସକ୍ରିୟ ରହିଛି, ତାରି ପ୍ରଭାବରେ ଓଡ଼ିଶା 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତାର ଆକଳନ ଅନୁଯାୟୀ ତାହା ମଧ୍ୟ ପାଖାପାଖି 25ରୁ 26 ତାରିଖ ପର୍ଯ୍ୟନ୍ତ ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ରହିପାରେ ବୋଲି ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ।
ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ମାଧ୍ୟମରେ ଦେଖେଇଥିଲୁ, ଓଡ଼ିଶାର ଅନେକ ସ୍ଥାନ ରହିଛି, ଆପଣଙ୍କୁ ଦେଖାଉଛୁ ଯେଉଁଭଳି ଝିପି ଝିପି ବର୍ଷା ସାରୁ ଅତି ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ, ତାକୁ ନେଇ ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଯେ କି ଭଦ୍ରକରେ ଆଉ ଯାଜପୁର, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଉତ୍ତର ଓଡ଼ିଶାକୁ ନେଇ ହାଇ ଆଲର୍ଟ ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ କହିଛି ଯେ କି ପାଖାପାଖି 4ରୁ 5 ଦିନ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଆକଳନ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ପରେ ନଜର ପକାଇ ନେବା କ'ଣ ରହିଛି ଆଜିର ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ପାରାଦୀପରୁ ବାହାରୁଥିବା ଜାହାଜ ଗମ୍ଭୀର ସମୁଦ୍ରରୁ ନିଖୋଜ, ଏଥିରେ ଥିଲେ 24 ନାବିକ। ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚାଇନା ଯାଉଥିବା ଏକ ପଣ୍ୟବାହୀ ଜାହାଜ ଏନ୍ଭି ଓସେନ୍ ଏବଂ ୱେନର ଗତ ଶୁକ୍ରବାର ରାତିରୁ ନିଖୋଜ ଥିବା ଜଣାପଡ଼ିଛି। କିନ୍ତୁ ଆଜି ଏକ କାର୍ଗୋ ଜାହାଜ ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିବା ଖବର ମିଳିଛି। କିନ୍ତୁ ମାଲବାହୀ ଜାହାଜ ହେଉଛି ଏମ୍ଭି ଓ ଓସେନ୍ ୟୋନ୍ ଲୁହାପଥରକୁ ନେଇ ଯାଉଥିବା, ସେଥିରେ 24 ଜଣଙ୍କୁ ସଦସ୍ୟ ଥିଲାବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଚୀନ ନାବିକ ବୋଲି ସୂଚନା ମଧ୍ୟ ମିଳିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଜାହାଜ ଓସେନ୍ ଜାହାଜଟି ପ୍ରଥମେ ଶୁକ୍ରବାରରେ ରହିଥିଲା, ବାହାରିଥିଲା ପାରାଦୀପ ପୋର୍ଟରୁ, ତାହା ମଧ୍ୟ ଏକ ନିଖୋଜ ଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ନିଖୋଜ କ'ଣ ରହିଛି ଏହାର ରହସ୍ୟ, ତାହା ମଧ୍ୟ ସ୍ପଷ୍ଟ କରିଛି। ନାବିକ, ଅଧିକାଂଶ ନାବିକ ଯେଉଁମାନେ ଥିଲେ, ଯେଉଁଭଳି ଭାବରେ ଆମେ ଆପଣମାନଙ୍କୁ କହିଛୁ, ଗୁରୁବାର ରାତି 10ଟା 30ରେ ଏକ ବର୍ଥ ଛାଡ଼ିଥିଲା। ସମୁଦ୍ର 24 ଘଣ୍ଟା ଯାତ୍ରା ପରେ ନିଖୋଜ ହୋଇଛି ବୋଲି ସୂଚନା ମିଳିଛି। ଏହାର ଗଭୀର ସମୁଦ୍ରରେ ବୁଡ଼ି ଯାଇଥିବା ମଧ୍ୟ କୁହାଯାଇଛି। ଜାହାଜ ବୁଡ଼ୁଥିଲେ ସେଥିରେ ଥିବା ଛୋଟ ସୁରକ୍ଷା ବୋଟ୍ରେ ନାବିକ ଓହ୍ଲାଇ ସମୁଦ୍ରରେ ଥିବେ ବୋଲି ମଧ୍ୟ ସୁରକ୍ଷା ଟିମ୍ ଅନୁସନ୍ଧାନ କରୁଛି। କିନ୍ତୁ ପାନାମା ଦେଶରେ ଜାହାଜ ଓ ଚାଇନା ଯାଉଥିବାରୁ ଏହାକୁ ମଧ୍ୟପ୍ରଦେଶ ଯୁଦ୍ଧ ଦୁର୍ଘଟଣା ବୋଲି ମଧ୍ୟ କୁହାଯାଇପାରିବ ନାହିଁ। ତେଣୁ ପରିସ୍ଥିତିରେ ଜାହାଜ ନିଖୋଜ ଅଛି ତାହା ସ୍ପଷ୍ଟ କରିଛି। କିନ୍ତୁ ସ୍ପଷ୍ଟ ରହିଛି ତାହା ମଧ୍ୟ କିଭଳି ଭାବରେ ଏ ଜାହାଜକୁ ଉଦ୍ଧାର କରାଯାଇପାରିବ ଯାହା ଗଭୀର ସମୁଦ୍ରରେ ବୁଡ଼ି ଯାଇଥିବା ବୋଲି ଆଶଙ୍କା ମଧ୍ୟ କରାଯାଉଛି। ନାବିକମାନେ ଯେଉଁ ଛୋଟ ଲାଇଫ୍ ଯେଉଁ ବୋଟ୍ ଅଛି, ସେମାନେ ସେଥିରେ ରକ୍ଷା ପାଇଯାଇଥାଏ ପାଇଁ ବୋଲି ମଧ୍ୟ ସୂଚନା ଆସିଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ପୁଣି ମନେ ପକାଇ ଦେଉଛୁ, ଯେଉଁଭଳି ଭାବରେ ପାରାଦୀପରୁ ଜାହାଜ ମଧ୍ୟ ନିଖୋଜ ରହିଛି। ଏ ନିଖୋଜର କ'ଣ ରହିଛି ଏହାର ରହସ୍ୟ, ତାହା ମଧ୍ୟ ସ୍ପଷ୍ଟ କରିବ ଏବଂ ତାକୁ ଇନକ୍ୱାରି ମଧ୍ୟ କରାଯିବ। ତାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ରହିଛି, ତା ମଧ୍ୟ ସ୍ପଷ୍ଟ କରୁଛି। କିନ୍ତୁ ଏହାରି ପରିପ୍ରେକ୍ଷୀରେ ଜାହାଜର ଛୋଟ ଅଂଶ ଯେଉଁ ରହିଛି, ତା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଥିବା ମଧ୍ୟ ସୂଚନା।